ଧାନ ସଂଗ୍ରହରେ, ଧାନ କିଣିବାରେ ଅନେକ ସମସ୍ୟା ସୃଷ୍ଟି ହେଇଛି। ଆପଣ ଏବେ ବି ଯାଆନ୍ତୁ, ମଣ୍ଡିମାନଙ୍କରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ସରକାର ତାକୁ ନେଉନାହାନ୍ତି। ଏବଂ ଅଦିନିଆ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଧାନ ବିଲରେ ନଷ୍ଟ ହେଲା, ତାର ଠିକ୍ ସମୀକ୍ଷା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, କ୍ଷତିପୂରଣ ମିଳିପାରିଲା ନାହିଁ। ଏବଂ ଆପଣ ଦେଖିବେ, ଛତିଶଗଡ଼ରୁ ଆମର ସୀମା ଲାଗିଛି ପଶ୍ଚିମ ଓଡ଼ିଶା। ଛତିଶଗଡ଼ ସରକାର ଡାଳୁଅ ଧାନ କ୍ରୟ କରନ୍ତି ନାହିଁ, ରବି ଧାନ କ୍ରୟ କରନ୍ତି ନାହିଁ ଛତିଶଗଡ଼ ସରକାର। ତେଣୁ ବହୁତ ଶସ୍ତାରେ 1600, 1700 ଟଙ୍କା ପାର କ୍ୱିଣ୍ଟାଲରେ ଧାନ ଓଡ଼ିଶାକୁ ଅନୁପ୍ରବେଶ କରୁଛି ଏବଂ ତାକୁ ନେଇକରି ଅନେକ ଜାଗାରେ ବ୍ୟବସାୟ ହେଉଛି। ଏବଂ ଓଡ଼ିଶାର ଚାଷୀ ଯେଉଁ ଧାନ ଉତ୍ପାଦନ କରୁଛି, ସେଇଟା ବିକ୍ରି ହେଇପାରୁନାହିଁ। ଚାଷୀର ଧାନ ଖଳାରେ ପଡ଼ି ରହିଛି, ଚାଷୀର ଧାନ ମଣ୍ଡିରେ ପଡି ରହିଛି, କିନ୍ତୁ ମିଲବାଲା କହୁଛନ୍ତି ଧାନ ସଂଗ୍ରହ ସମ୍ପୂର୍ଣ୍ଣ ହେଇଗଲା। କୋଉଠୁ ସେ ଧାନ ଆସିଲା? ଛତିଶଗଡ଼ରୁ ଆସିଲା, ଅନ୍ୟ ଅନ୍ୟ ଅଞ୍ଚଳରୁ ଆସିଲା, ଅନୁପ୍ରବେଶ କଲା। ସେ ଧାନ ଶସ୍ତାରେ ଆସିଲା, ମିଲବାଲା କିଣିଲେ ବା ବ୍ୟବସାୟୀ କିଣିଲେ। କିଏ କ୍ଷତିଗ୍ରସ୍ତ ହେଲା? ଓଡ଼ିଶାର ଚାଷୀ କ୍ଷତିଗ୍ରସ୍ତ ହେଲା, ପଶ୍ଚିମ ଓଡ଼ିଶାର ଚାଷୀ କ୍ଷତିଗ୍ରସ୍ତ ହେଲା। ଆପଣ ଯାଆନ୍ତୁ ଫିଲ୍ଡରେ ଦେଖନ୍ତୁ, ଏବେ ବି ମଣ୍ଡିମାନଙ୍କରେ ହଜାର ହଜାର ବସ୍ତା ଧାନ ପଡ଼ିଛି। ସବୁଠି ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଛି, ରାସ୍ତା ରୋକ, ଚାଷୀ ଆନ୍ଦୋଳନ, କଲେକ୍ଟର ଅଫିସ ଘେରାଉ, ବିନା କାରଣ ଏଟା ହେଇଯାଉଛି।